ସବୁ ଛୋଟ ଛୁଆଙ୍କ ରଥ ଦେଖନ୍ତୁ, ପ୍ରାୟତଃ ଛୋଟ ଛୁଆଙ୍କ ରଥ ପ୍ରାୟ ଚାରିଆଡ଼େ।
ଭାଇମାନେ, କେମିତି ଅଛନ୍ତି? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ବୁଧବାର, ଆଉ ଆଜି ହେଉଛି ମହାଦେବ ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଆଉ ଆଜି ହେଉଛନ୍ତି ସେ ତାଙ୍କ ମାଉସୀ ମା ଘରୁ ତାଙ୍କ ନିଜ ଘରକୁ ଆଜି ଆସିବେ। ଆଉ ଆମେ ଆଜି ତ ରେଡ଼ି ହେଇଗଲାଣି, ଆଉ ଧୋତି ଫୋତି ପିନ୍ଧିକି ପୁରା ରେଡ଼ି ହେଇଗଲାଣି ଆମେ। ଆଉ ଅବିକା ଯିବା ସେଠିକି, ଆମର ବଢ଼ାଟ ଯେଉଁଠି ତାଙ୍କର ମାଉସୀ ମା ମନ୍ଦିର, ଆମେ ସେଇଠିକି ଅବିକା ଯିବା। ଆଉ ଜଗନ୍ନାଥଙ୍କର ପହଣ୍ଡି ଏବେ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟଟା ଅବିକା ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଆମେ ଅବିକା ସେଠିକି ଯିବା ଆଉ ଦେଖିବା। ଆଉ ଜଗନ୍ନାଥ ଏମିତି ଗୋଟେ ଠାକୁର କି ଯେଉଁଠିକି ଯେଉଁ ଦେବତା କି ମନ୍ଦିରରୁ କେବେ କେଉଁ ବାହାରକୁ ଆସନ୍ତି। ଏମିତି ଏକ ଜଗନ୍ନାଥ ଅଛି, ତାଙ୍କ ମନ୍ଦିରରୁ ସେ ବାହାରକୁ ଆସିକି 7 ଦିନ ବୁଲନ୍ତି ତାଙ୍କ ମାଉସୀ ଘରେ, ପୋଡ଼ ପିଠା ଖାଇକି ତାପରେ ତାଙ୍କ ନିଜ ଘରକୁ ଯାଆନ୍ତି। ଆଉ ଏଇଟା ତ ଠାକୁର ଜଗନ୍ନାଥ ଠାକୁର। ଆଉ ଜଗନ୍ନାଥଙ୍କ ବିଷୟରେ ତ ମୁଁ ବେଶୀ କିଛି କହିପାରିବି, ଏତିକି କହିଲି। ଆଉ ଆମେ ଯିବା ଜଲ୍ଦି ଦେଖିବା, ରଥ କତିକି ଯିବା ଆଉ ମାଉସୀ ମା ମନ୍ଦିର କତିକି ଯିବା। ଆଉ ଆପଣମାନେ ରେଡ଼ି ତ? ଚାଲ। ଆଉ ଅବିକା ଆମର ଆମେ କୀର୍ତ୍ତନ ନେଇକି ଯିବା ଆମ ସାହିରୁ ଜଗନ୍ନାଥଙ୍କ କତିକି। ଆଉ ସବୁ ତ କୀର୍ତ୍ତନ।
ଆଉ ଦେଖ ଭାଇ, କେଉଁ ରେଟ୍ରେ ବର୍ଷା ହେଉଛି। ଆଉ ଏତେ ବର୍ଷାରେ ଆମେ ଏଇଠି ସବୁ ଆସିଛୁ। ଆଉ ସମସ୍ତେ ଦେଖିପାରୁଥିବେ, ସମସ୍ତେ ନିଜ ନିଜ ଜାଗାରେ ଠିଆ ହେଇପଡ଼ୁଛନ୍ତି, ମାନେ ଛାଇ ଜାଗା ନେଇକି ଠିଆ ହେଇଯାଇଛନ୍ତି। ଆମେ ବି ଏଇଠି ସବୁ ଅଛୁ, ଦେଖନ୍ତୁ, ସମସ୍ତେ ଆମେ ଏଇଠି ଅଛୁ, ଠିଆ ହେଇଛୁ। ଆଉ ବର୍ଷା ତ ବହୁତ ଜୋରେ ହେଉଛି। ବର୍ଷା ଆଜି ପୁରା ରଥକୁ ପୁରା ଗାଧେଇ ଦେଲାଣି।
ଆଉ ଏଇଠି ଆମର ସବୁ ଛୋଟ ଛୁଆଙ୍କ ରଥ ଦେଖନ୍ତୁ, ପ୍ରାୟତଃ ଛୋଟ ଛୁଆଙ୍କ ରଥ ପ୍ରାୟ ଚାରିଆଡ଼େ।
ଏ ର ର ର। ଆରେ ଭାଇ, ଛୋଟ ଛୁଆଙ୍କ ରଥ ଯାଉଛି, ଆମେ ଦେଖିବା ରଥ। ଆଉ ବହୁତ ଜଣ ଲୋକ ବହୁତ ଏନ୍ଜୟ କରୁଛନ୍ତି। ଆମେ ଦେଖିବା ରଥ। ଆଉ ଛୋଟ ଛୁଆଙ୍କର ପଛରେ ଯାଉଛି ସବୁ ରଥ ପଛରେ। ଆଉ ଦେଖନ୍ତୁ। ଆଉ ଏଇଠି ଛୋଟ ଛୁଆଙ୍କ ରଥ। ଆଉ ଦେଖୁଛ ତ ଭାଇ, କେତେ ମଜା ମସ୍ତିରେ ଆଣୁଛନ୍ତି ଛୋଟ ଛୁଆମାନେ ବହୁତ ଖୁସିରେ। I, I, ପଛରେ ଅଛି। ଆଉ ଦେଖନ୍ତୁ, ଆମ ଛୋଟ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି ଭାଇ। ଛୋଟ ଛୁଆଙ୍କର ଖୁସି ଗୋଟେ ଅଲଗା ପ୍ରକାର ଖୁସି। ଆଉ ଦେଖନ୍ତୁ, ଓ ଭାଇ, ରେଡି ଛୁଆ ପୁରା। ଭାଇ, ଦେଖିଲ ତ ଭାଇ, ଛୋଟ ଛୁଆ କେମିତି ରଥ ଟାଣୁଛନ୍ତି। ଏ ବଳଭଦ୍ର, ଏ ସୁଭଦ୍ରା ଛୋଟ ଛୁଆ କରିଛନ୍ତି। ଆଉ ସବା ଲାଷ୍ଟ ଅଛନ୍ତି କାଳିଆ। ଆଉ ଦେଖି ସବୁଠି ତ ଭାଇ ଛୋଟ ଛୁଆଙ୍କର ମାହୋଲ ଏଠି ପୁରା ଅଲଗା ପ୍ରକାର। ଭାଇ, ଏତିକି ଲାଷ୍ଟ।
ଭାଇ, ଛୋଟ ଛୁଆ ପୁରା ଅଲଗା ମନ ମଜା କରୁଛନ୍ତି। ଆଉ ଭାଇ, ଦେଖିଲ ତ ଭାଇ, ଛୋଟ ଛୁଆ କେମିତି କ'ଣ ଏନ୍ଜୟ କରୁଛନ୍ତି। ଆଉ ଭାଇ, ମଜାମସ୍ତି ସମସ୍ତଙ୍କର ଚାଲିଛି ଆଉ ଆମେ ବି ମଜା କରୁଛେ। ଆଉ ଚାଲନ୍ତୁ। ଆରେ ଭାଇ, ରଥ ଟଣା ପାଇଁ କେତେ ଭାଇ ରଥ ଆସିବ, ଅଧଘଣ୍ଟେ ପାଖାପାଖି ଲାଗିବ। ଯେମିତି ଆସୁଛି ରଥ, ଅଧଘଣ୍ଟେ ପାଖାପାଖି ଲାଗିବ। ରହି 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 ପେଲି ପେଲି ଅଛି। ଆଉ ଭାଇ, ରଥଟା କେମିତି ଟାଣୁଛନ୍ତି ବାଳା? ହଁ ବା, ଯାହା ଗୋଡ଼ ଫୋଡ଼ରେ ଚଢ଼ିଯିବ, ଯିବ ଏକାଥରେ ରଥ। ଯାହା ଗୋଡ଼ ଫୋଡ଼େ ଯିବ, ଯାହା ଗୋଡ଼ ଫୋଡ଼େ ଯିବ, ଆଜି ଚଢ଼ି ଯାଇଥାନ୍ତେ। ହଁ ବା। ଫାଇନାଲି ଏବେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ଜାଗାରେ ବି ଠିଆ ହେଇଗଲେଣି ଆଉ ତାଙ୍କ ମନ୍ଦିର ଆଗରେ ବି ଅଛନ୍ତି। ଆଉ ବହୁତ ସାରା ଲୋକ ବାଟରେ ଆସିଲା ତ ଭାଇ, ଧୁମଧାମରେ ଆସିବେ। ରଥ ଖାଲି ଏପଟ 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 ପୁରା ସାପ ଡ୍ୟାମ୍ ଭଳିଆ ଆସୁଛନ୍ତି, ସାପ ଭଳିଆ। ଆଉ ଏଠି ତ ଦେଖୁଥିବା ଭାଇ, ମାହୋଲ ବହୁତ ଅଲଗା ଅଛି। ଆଉ ଜଗନ୍ନାଥ, ବଳଭଦ୍ର ତାଙ୍କ ଜାଗାରେ ବି ରହିଗଲେ। ଆଉ ଦେଖିବା ଆଉ ଚାଲ।
ଇମ୍ପ୍ରେସନ ଖରାପ କରନି।
ଖରାପ କଣ କରିବୁ?
ଆଉ ବେଶୀ ବି ଦରକାର ନାହିଁ।
ଆଉ ଜଗନ୍ନାଥ, ବଳଭଦ୍ର ରହିଗଲେଣି। ଆଉ ଜଗାଙ୍କର ରଥ ଉପର ଯାହା ହାଲତ ଖରାପ ହେଇଯାଇଛି ତାଙ୍କର, ଆଉ ସବୁ ଠିକଠାକ ଅଛି। ଆଉ ଦେଖିପାରୁଛ ତ, ମସ୍ତ ଦେଖାଯାଉଛି। ଆଉ ଚାରିପଟେ ଦେଖନ୍ତୁ ଭାଇ, କେତେ ଲୋକ।
ବଢିଆ, ତୁ ତ ନଡ଼ିଆ ଖାଉଛୁ, ମୁଁ କହୁଛି ଖାଇପାରିବୁନୁ।
ଭାଇ, ଦେଖନ୍ତୁ ଚାରିପଟେ କେତେ ଲୋକ ଭାଇ।
ଖା ଖା, ରଜା ପୁଅ ଏଇନା ଆଉ ତୁ ଆଉ।
ଆଉ ରାହୁଲ, ଆଜି କେତେ ବୁଲି କେତେ ମଜା ଲାଗିଲା?
ବହୁତ ମଜା ଲାଗିଲା।
ଭଲ ଲାଗିଲା। ଆଉ ନରହରି?
ମତେ ଭାଇ ବହୁତ ମଜା ଲାଗିଲା।
ଏଇ ମଜା ବୁଲିଛ। ଆଉ ତମେ ଦିଟା?
ଆମେ ଦିଟା ଆସିଛୁ, ଯୋଉ ଜଗନ୍ନାଥ ମୁଣ୍ଡି ଭାଙ୍ଗି ଯାଇଥିବାରୁ ଟିକେ।
ଠାକୁର ଏମିତି କହୁଛ।
ଠାକୁର ମୁଣ୍ଡି ଫୁଣ୍ଡି ତ ଭାଙ୍ଗି ଯାଇଛି, ଆଉ ଆମେ ଆଉ କଣ, ମାନେ ଟିକେ ଜୋରେ ଛୁଆ 150-200 ଛୁଆ ହେଇଗଲେ, ତେଣୁ।
200 ନୁ ଅଧିକ, 500।
ଆଉ ଅବିକା ଦେଖିଲ ତ ଭାଇ, ଆଉ ଅବିକା ଆମେ ଡାଇରେକ୍ଟ ଯିବା ଘରକୁ। ଆଉ ଏଟା ହେଉଛି କହିବନି, ବ୍ଲଗ୍ ଷ୍ଟାର୍ଟ ଡାଇରେକ୍ଟ ଘରେ ବ୍ଲଗ୍ ଷ୍ଟାର୍ଟ କରିବା, କରିବା। ଚାଲ।